ଓ ଦାଦା।
ହଁ।
ତୋର ବାଲି ପାଟ ଇଥର କେନ୍ତା ହେଲା ବୋ?
କାଁ କରବୁ ରେ ଭାଇ ରେ? ଆର୍ ବାଲି ପାଟ ମୁଇଁ ଆର୍ ନାଇଁ କରେନ।
କେନ୍ତା ବୋ?
ହଁ, ରାବଣ ପୁରୀ ଯେନ୍ତା କରୁଥ କରୁଥ।
ଫେର୍ କାଁ ହେଲା କି?
କାଁ ହେଲା ବୋଇଲେ? ଶଲା ମୁଇଁ ଚାଲି କରି ଗଲେ ପାଞ୍ଚ ଲୋକ ପରେ ପଚରୁଥିଲୁ, ମୁଇଁ ଆଜି ଟୁକେଲ କି ବୁହାସେନ୍ ହେଲା କି ନାଇଁ ବିହା ହେଲା ଟୁକେଲ ମାନେ।
ହୁଁ।
ଶଲା ହନୁମାନ ମୁହାଁ ବୋଲିକି କିଏ କଥା ବି ନି ହେବାର ନ ଇହାଦେ। ମୋର୍ ସେଟିଂଟେ ହେଇଯିବା ରେ ବୋଲୁଥିଲି, କି କଥାବାର୍ତ୍ତା ହଉଥିଲି ତୁମ ଏଇଟା ରିହର୍ସାଲ କେ ଯାଏଁକି ଆଜି ରିହର୍ସାଲ କେ ଯାଉଛ, ହଁ, ଭଲ କରି କରବ।
ଟୁକେଲ ବାକେର କଥା ପୁରା ଚୁପ୍ କରିନୁ।
ଆରେ।
ଜୀବନ କେ କେନ୍ତା ଲାଗୁଛି ଜାନିଛୁ? ଇ ଟୁକେଲ ବଏଲା କି?
ହଁ।
ତୋତେ କାଁ ହେଲା ଫେର୍ ବାବୁ?
କାଁ କଥା କହୁଛୁ ବୋ, କାଁ ଲାଗବା ବୋଲସୁ ବୋ? ମୋର ହୁରୁତ ଫାଟିକିରି ମୋର ଯେନ୍ତା ଟୁକେଲ ବଏଲା କି ନା କାଁ ମୋର ରକତଟା ପୁରା ବ୍ଲଡ ହେଇଯାଉଛି, ବୁଝିଲୁ କି ନି?
ତୋର ରକତଟା କେନ୍ତି ବ୍ଲଡ ହଉଛେ ବୋ? ରକତ ଆର୍ ବ୍ଲଡ ତ ଗୁଟେ ଆଏ ବୋ।
ହେନ୍ତା।
ତୋର ରକତ ବ୍ଲଡ ହଉ କି ଜାମ ହଉ, ଆମର କିଛି ମତଲବ ନାଇଁ ନ, ଜାଣିଛୁ କି ନି? ଆରେ ଥର ଯଦି ଟୁକେଲ ନି ଥିଲା ପାଟ ଦେଲେ ମତେ ମୁଇଁ ନାଇଁ କରବ।
କାଣା କହେବ ରେ ଭାଇ, ଗାଁ ନୁ ଗୁଟେ ଯେନ୍ ନା ଫସେଇଥିଲି କେ ଶଲା ତତେ ନା ଦେଖିଲେ ନା ଚଲିପାରେ, ତୋର ଲାଗି ଅନ୍ଧ ବୋଲୁଥିଲା, ତମର ଲାଗି ମରିଯିମି ବୋଲୁଥିଲା।
ହୁଁ। ହଁ।
ଇହାନି ତାର ଶାଶ ଯେତେବେଲେ ବିହା ହେଇନେଲା, ତାର ଶାଶୁର ଗଲା।
ହୁଁ।
3 ବର୍ଷ ଚାରିଟା ଛୁଆ।
ଚାରିଟା ଛୁଆ କେନ୍ତି ହେଲା ବୋ?
ଦି ପଟିଆ କାଁ ହବ?
ନା ସେରେ ବେଡ଼ା ଦି ପଟିଆ ବୋଲେ ଛେଲ କଲେ କାଇଟା।
ହେଲେ କେନ୍ତା?
ଜଅଁଲା ଜିଆ ଥରେ ହେଇଥିଲେ।
ହଁ।
ବର୍ଷେ କେ ଜଅଁଲା ଜିଆ ଆର୍ 2 ବର୍ଷ ପଟେ ପଟେ।
ଫେର ଘା ନମ୍ବର ଲାଗିଥିବା ଗାଁରେ ଦେଖ।
ପାଗଲ ବୋଲା ହଉଛୁ କେ? ହେଥିରେ କାମ ଧନ୍ଦା ନାଇଁ ନ, ଏ ଶଳା ନମ୍ବର ଲଗାଉଥିବା। ଦେଖ ତ ମୋର କଟା ଘାଟି ଚିନି ଲଗଉ ନୁନ ଲଗାଉଛି ଯେ ଆର୍ ଗୁଟେ ଦୁଃଖ ଫେର ମୋର ଉପରେ ପଡିଛି ଜାଣିଛୁ।
କାଣା ବୋ?
ଫେର୍ କାଁ ହେଲା?
ଫେର ଗୁଟେ କଲଠେଇ ମଲଠେଇ କରି ଗୁଟେ ସେଟିଂ କଲି ଇଏ।
ହଁ।
ସେଟା ଡୁଏଲ ବାଲା ବଲ ତ।
ହୁଁ।
ତାର ମା ଘରକେ ଭେଜିତିଆ କରି ଯାଇଛେ ଇଏ ଯାଇଛେ ଯେ ଯାଇଛେ ଯେ ଯାଇଛେ ନ।
କଥା ନି ଏନ୍ତା।
କଥା ନି ଏନ୍ତା ଆବାର ନା କି ଗାଁ ନି।
ଫେର୍ ଭାଇ ସଞ୍ଜି।
ହଁ।
ହେ ଦଶା ମୋର୍ ବି।
ତୋର ବି।
ସେ ଯେଇଛେ ଯେ ଯେଇଛେ ଯେ ସେ କାଁ ଭାଇ ଜିନ୍ତା କରୁଛି ଯେ ଯେଇଛେ ଯେଇଛେ ନ କଥା ନି ଏନ୍ତା।
ଦେଖ ବୋ, ହେଡ଼େ ଫେର କର ବଗଲ ନା ଧରି ତ।
ଜାଣିଛୁ ଏକା।
ତମେ ଦୁଇ ବଡ଼ କାହାର କଥା କହୁଛ ବୋ? ସବୁ ବହ ବୁହାସେନ୍ ତ ଭେଜିଟିଆ ତୁ ଫିରଲେ ନ, ଆର୍ କାହାର କଥା ତମେ ଫେର କହୁଛ ଏଇଟା?
ତୁଇ ହେଟା ନାଇଁ ଜାନବାର ରେ ଅକଲ ଗୁଡୁମ।
ଓଏ, ଟୁକେଲ ମାନଙ୍କୁ ତ ଯାହା କରୁଛ କରୁଛ, ଫେର ଗାଁର ବହ ବୁଆସେନ କେ ତୁମେ ସବ ଆଁଖ କରୁଛ ବୋ।
ଦାଦୁ ଟିକେ ଶୁଣ।
ହଁ।
ହାତିନ ବିଲକୁଲ ରିସ୍କ ନାଇଁ ନା, ବୁଝିଲୁ କି ନି? ଏଟା ଲାଇସେନ୍ସ ଗାଡ଼ିଆ ଢୁସି ନେଲେ ବି କେନକେ, ବୁଝିଲୁ କି ନି? 100 ଟଙ୍କା ଦେଲୁ, ଥାନା କେ ପରେ ବାହାରିଲୁ, ଟେନସନ ନାଇଁ।
ଫସ୍ ଫସ୍।
ବୋଲେ କାହାର କଥା ଏଇଟା କହୁଛ ତମେ?
କାହାର କଥା ବଲସି ଦେଖ ତ ଇ ବେଡ଼ା।
ଛୁଆ ହେଇଯିବୁ ନା ଜାନବାର ଦା।
ସୋର କରି ଗାଁ ନୁ କିଏ ଅଛି ମେନ୍?
କିଏ ବୋ?
ଦେଖ ଆଗ ଦୁସୁଟା ଦେଖ କେନ୍ଟା ଅଛି ଯେ।
ଏ ଶଲାର ଫୋନଟା ବାର ବାର କରୁଛେ ନ ଯେ। ଇ ମ୍ୟାଜିକ୍ ରେ ବୁଆ। ଆରେ ଯାଉଛେ ରେ, ମୋର କାମ ସାରିକିରି ତ ଏଇଟା ଆଉଛେ। ତତେ ଯଦି ଯାଇ ପାରୁଥିତି ବେଲେ ତୋର ଘର ତକ ନାଇଁ ଯାଇଥିତି। ଅଟକିଥା। କିଏ ଗୋଟେ ଫେର ୱେଟିଂ ୱେଟିଂ ବତାଲାନ ରେ। ର ର ର ର, ଫୋନଟେ ଆଉଛେ ର। ହ୍ୟାଲୋ ସୁଇଟି, ହେଁ, ତୁଇ ବି ହଷ୍ଟେଲ ନୁ ଏଇଟା ଛୁଟି କରିକିରି ପଲେଇ ଆଇଲୁ ନ? କାଁ ହେଲା, ତମର କଲେଜ ବନ୍ଦ ହେଇଯାଇଛି ନା ତୁ? ହଁ ହଁ ହଁ, ବୁଆ ଛକେ ପଲେଇ ଆଇଲୁ ନ? ମହା ଉଡ଼ୁଆ ହେଲା ରେ, ତୋତେ ମୁଇଁ ନେଇ ଯାଇତି ଯେ। ର ର ର ର ର, ମୁଇଁ ଦେଖୁଛେ, ର ର ର, ଯାଉଛେଁ ଯାଉଛେଁ। ଶଲାର କନିଆ ଇଆଡ଼େ ଫୋନ କରୁଛେ ମତେ ନେଇ ଆ ବୋଲିକିରି, ଇଆଡ଼େ ଶାଲି ଫୋନ କରୁଛେ। କାହାକେ ନେଇ ଯାଏସି ଯେ ବୁଆ? ଶାଲି କି ହେଲେ ଛାଡ଼ି ହେସି, ହେଲେ ଇ ମାଝି ମାନବା ବୋଲଛ। ଏଟା କି କିଏ ଅଛନ୍ ଇଆଡ଼େ? ଏ ପିଲେ, ହଁ ବୋ।
ହଁ ହଁ।
କିଏ ରେ?
ବଡ଼ା ଅର୍ କଲେ ପଡଲି ନବ, ଯୋଡ଼େ କାମ ଗୁଟେ ପାରେକେ ପୁଣି ଗଲାନ ଯେ।
କାଁ ହେଲା?
କାଁ ହେଲା, କାଁ ହେଲା?
ମୋ ଶାଲି ହଉଛେ ବୋ।
ହଁ।
ତାର କଲେଜ କାଁ ହେଲା ପରେ ବନ୍ଦ ହେଇଯାଇଛି ନା ତୁ।
ହଁ।
ଲକଡାଉନ ଫକଡାଉନ ଲାଗି ବନ୍ଦ ହେଇଥିବା।
ହଁ ହଁ, ସେ ଛକକେ ପଲେଇ ଆଲାନ। କେନ୍ତା କରସି ଯେ ଶାଲିକେ ନେଇ ପଠାତି ଯେ। ତମେ ସବୁ ଜୁଆନ ପିଲା ଗୁଡାକ।
ଓ, ତୁଇ ଯା ତୁ କାଁ ଟିକେ ମୋର୍ ଶାଲିକେ ଧରି ଆ ତୁ।
ହଁ, ଏଟା ଅରୁଆ କରୁ। ନାଇଁ ବୋ, ଟୁକେଲ ଏକଲା ମୁଇଁ ବିହା ହେଲିନ, ମୁଇଁ ନାଇଁ ଯାତି ବୋଲେ ଭଲ୍ ହେତା। ଫେର୍ ଘରେ କାଁ ବୋଲବେ?
ବୋଲେ କେନ୍ତା କରି ହେବା ଯେ?
ଯେ ହେ ବଲା, ଆମର ଉପରେ ତ ତୋର ବିଶ୍ୱାସ ନାଇଁ ନ।
ବିଶ୍ୱାସ ନାଇଁ ଅଛେ କେନେ ବୋ ଭାଇ, ଅଛେ ଯେ।
ଯେ ତୁଇ କେନ୍ତା ନାଇଁ ଯିବାର ସେ?
ଜୁଆନ ଟୁକେଲ ଟିକେ ନି ରେ ଭକୁଆ, ଆରୁ ସୁନ୍ଦରୀ ବି ବହୁତ ସୁନ୍ଦରୀ ନାଇଁ ଜାନୁ।
ସୁନ୍ଦର ନାଇଁ ଥିତା କେଁ?
ନିଆଁ ଘି ଗୁଟେ ଠାନେ ହେଇଗଲେ କାଁ କରବୁ?
ଜୁଆନ ଟୁକେଲ ସୁନ୍ଦର ନାଇଁ ଥିତା କେଁ? ଯେ ଆମର ଉପରେ ତ ବିଶ୍ୱାସ ନାଇଁ ନ। ତୁଇ ତ ନାଇଁ ଯାଇ ପାରତୁ, ତୁଇ କେନ୍ତା ନାଇଁ ଯିବା?
ମୁଇଁ ଯାଇତି ରେ ଭାଇ, ମୋର୍ ଖନିଆ ଫେର୍ ସେ ଛକେ ଆସିକରି ହାଜର ହେଲାନ ଯେ।
ହେଁ?
ମୁଇଁ ନାଇଁ ଯାଇ ପାରିଲି କି ନାଇଁ ବେଲେ ଫୋନ କରିଲି ବେଲେ ଏଟା ବସ୍ କେ ପଲେଇଛି।
ପଲେଇ ଆଇଲି ନ?
କେନ୍ତା କରି ସେ ବେଗ ବୁଗା ପରେ କେତନି ଅଛେ ମୁଇଁ।
ହଉ।
ମୁଇଁ ମୋର୍ କନିଆକେ ଧରି ଆତି ଯେ ତମେ ଟିକେ ଯାତ ବୋଲେ।
ହଁ।
ନାଇଁ, ନାଇଁ।
ହଁ।
ମୋର୍ ଶାଲି ନିକେ ଯାତ, ତମେ ଧରି ଆତ।
ନାଇଁ।
ଶାଲିକେ ତୁଇ ଆନବୁ ଯାବୋ।
ଜୁଆନ ଟୁକେଲଟେ ବୋଲୁଛ, ଆମେ ଡିଣା ଲୋକ।
ଶାଲି।
ହଉ ନ, ଆମେ
ଆପଣଙ୍କର ମୋର୍ କନିଆ ଦେଖ, ଛୁଆ ପୁତା ସବୁ ବେଗ ବୁଗା ତମେ ଧରଲା।
କିଛି ନାଇଁ, ସବୁ
ହେଟା ଆନମୁ, ହେଟା ଆମରଟା ବୋଲି ଭାବ ତ ତୁମେ।
ଆମେ
ଛୁଆ ପୁତା ସବୁ ଆମରଟା ବୋଲି ଭାବ।
ବହୁ ଆମେ ଗଲୁ।
ତୁଇ ତୋର ଶାଲିକେ ଆନିକରି ଆ।
ଇ ଶଲେ ବହ ବୁହାସେନ୍ ଯେନ୍ ବୋଲୁଥିଲେ, ଇଟା ସେଟା ନେଇ ସେ ତ। ହେଁ?
ହଁ ବୋ ଭାଇ, କାଣା ହେଟା ଭାବଲୁ?
ହଁ।
ମାନେ ଭଲ୍ ପିଲାମାନେ କେଁ ବୋ?
ହଁ, ଭଲ୍ ପିଲା ତ।
ଶୁନ୍ ତ, ଦେଖ ତ।
ହଁ।
ମୋର୍ ଶାଲିକେ ସୁନ୍ଦରୀଟା ଧରିକିରି ଆଇତେ କିନି।
ହଁ।
ମୋର୍ କନିଆର ଛୁଆ ପୁତା ଯୁଡ଼େ ଅଛନ୍ ଆମର।
ହଁ, ହଁ।
ବେଗ ବୁଗା ଦେଖ ତ, ତିନିଟା ରପଟିଲେ ଯେ ଭଲ୍ ନା ବଲବୁ?
ତୁଇ ତ କାଣା କହେମି ସେଟା ମତେ ମହାନ ଉଡ଼ା ଲାଗଲାନ। ହଏବୋ, ତୁଇ ତ ତୋର ଶାଲି ନ ବେଇ। ହେଁ?
ହଁ, ଟିକେ ଟିକେ ସେଟିଂ ଅଛି।
ଅଛେ?
ହଁ।
ଶିକାର ତ ରଖିଛୁ।
ହଁ।
ହେଁ?
ହଁ।
ବିଲେଇ ମାନେ ଆଉଛନ୍ ଜାନୁଛୁ। ଶିକାର କେ ପଟା ନ କାଁ କରି ତୁଇ ଚୋ ଶିକଲି ଦିନ ବୁଲା ତୁ କିନି।
ବେଲେ କାଣା ବୋ, ସେଟା ମୁଇଁ ନା ବୁଝିଲି ଯେ।
ତୁଇ ତୋର ଶାଲି ନ ବାଇ ହେଲା ବୋଲାକେ ଇହାଦେ ତୋର କନିଆ ସାଙ୍ଗେ ମାନେ ସବ ବାଇ ବୋ।
ହେଁ?